ଭିଜିଲାନ୍ସ ଜାଲରେ ପୂର୍ବତନ ଚିଫ୍ ଇଞ୍ଜିନିୟର। ରୋଡ ଆଣ୍ଡ ବିଲ୍ଡିଂର ପୂର୍ବତନ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ତେବେ କଟକ, ଭୁବନେଶ୍ୱର, ଝାରସୁଗୁଡ଼ାରେ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। 12 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 16 ଜଣ ଏସ୍ଆଇ ରେଡ୍ରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଅର୍ପଣ ଆପାର୍ଟମେଣ୍ଟରେ ରହୁଥିବା ତାରାପ୍ରସାଦ ମିଶ୍ରଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ସେହିପରି କସମପଲ୍ଲୀ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ରେ ଚଢ଼ାଉ ହେଉଛି। ତେବେ ଝାରସୁଗୁଡ଼ାରେ ଆସିଅନା ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ରେ ଚଢ଼ାଉ ଚାଲିଛି। କଟକ ତିଗିରିଆରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ନୟାପଲ୍ଲୀ ନୀଳକଣ୍ଠ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। ତେବେ ପୂର୍ବତନ ଚିଫ୍ ଇଞ୍ଜିନିୟର ଜଣକ ରୂପା ଥାଳିରେ ଖାଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।